ହାଏ ସାଙ୍ଗମାନେ, ଆଜି ହେଉଛି ଭୁବନେଶ୍ୱରର ହାଟ ମଙ୍ଗଳବାର। ଦେଖୁଥିବେ କେତେ ଭିଡ଼। ଆଉ ହାଟ ତ ହେଉଛି ସେକର ପଟେ। ମୁଁ ଜଷ୍ଟ ଏବେ ଆସିକି ଗାଡ଼ି ସେଇଠି ପାର୍କିଂ କରି ସେକର ପଟେ ଗାଡ଼ି ରଖିକିନା ମୁଁ ଏବେ ଜଷ୍ଟ ଆସି ପହଞ୍ଚିଛି। ଡିଭାଇଡ଼ର ଉପରେ ଛିଡ଼ା ହେଇଛି। ଏଇଟା ହେଉଛି ଡିଭାଇଡ଼ର। କ୍ରସ୍ କରିବି ବୋଲିକିନା ଗାଡ଼ି ତ ଲାଇନ୍ ତ କମୁନି, ବଟ୍ ମୁଁ ଟ୍ରାଏ କରୁଛି ଦେଖିକି ଆଗେ ଲାଇଫ୍ରେ ଜୀବନ ଫାଷ୍ଟ। ଦେଖନ୍ତୁ ରଙ୍ଗରେ କେମିତି ପୁରେଇ ଦେଇକିନା ଦୁଇଟା, ଯେଉଁ ପଟେ ଗାଡ଼ି ଅଛି ଆଉ ଗୋଟେ ବାଇକ୍ ବାଲାଟେ ସେ ତା ଅପୋଜିଟ୍ରେ ପୁରେଇ ଦେଇକିନା କେମିତି। ଏ ହେଉଛି ଆମ ଓଡ଼ିଶା ଲୋକମାନଙ୍କର ଏଇଟା ହେଉଛି ତାଙ୍କର ବିବେକ। ନା ବାଜିଗଲେ କ'ଣ ହେଇଗଲେ କହିବେ ନା କ'ଣ ଆମକୁ ବାଡ଼େଇ ଦେଲା, ଆମର ଏଇଟା କ୍ଷତି ହେଲା, ଏଇଟା ଦିଅ ସେଇଟା ଦିଅ। ଆଉ ଏବେ ଜଷ୍ଟ ଟିକେ ଫାଙ୍କା ହେଉଛି, ଯିବା ଦେଖିବା ଆଜି ହାଟରେ କ'ଣ ଅଛି, ପରିବା ରେଟ୍ କେମିତି କ'ଣ ଅଛି, ଆଉ କ'ଣ କ'ଣ ସବୁ ରୁମ୍ ପାଇଁ ମୋର ଦରକାର। ମୋର ତ ଗୋଟେ ନୂଆ ପ୍ଲାନ୍ ଚାଲିଛି, ତା ପାଇଁ ଯାହା ଯାହା ସବୁ ଦରକାର ଆଜି ସବୁ ମୁଁ ନେଇକିନା ଯିବି। ଆଉ ଚାଲ, ଏଇଟା ହେଉଛି ହାଟର ମୁଖ୍ୟ ମେନ୍, ଏଇଟା ହେଉଛି ମେନ୍ ତାର ଏଣ୍ଟ୍ରାନ୍ସ। ଏଇଠି ସବୁ ବହୁତ ସାରା ବିଭିନ୍ନ ପ୍ରକାର ଯାହା ବି ଚଟପଟି ଖାଇବା ସବୁ ଏଇଠି ପଡ଼ିଛି। ଏଇପଟେ ସାଇଡ଼୍ରେ ଆପଣ ପାଇପାରିବେ। ଆଉ ସେପଟେ ସାଇଡ଼୍ରେ ତ ବହୁତ ଦୋକାନ। ଏଇଟା ଫଳ ଦୋକାନ। କେତେ ଲୋକ ଦେଖିପାରୁଥିବେ। ଏଇଟା ହାଟ ଭୁବନେଶ୍ୱର। ଏଇଟା ଜଷ୍ଟ ଏଣ୍ଟ୍ରାନ୍ସର ପ୍ରଥମ ଯେଉଁ ଗଳି ଅଛି ସେଇପଟେ ଆମେ ପଶି ଯାଇଥିଲୁ। ଆଉ ଏଇଠି ହେଉଛି ପୂଜା ସାମଗ୍ରୀ ଜିନିଷ, ଏଇଠି ସବୁ ଯାକ ମିଳିବ। ବାଇଗଣ କେତେ? ଆଜି ବାଇଗଣ ରେଟ୍ଟା ଅଧିକ ଅଛି। ଏଇଠି ମିଳୁଛି ଲିଚି ହାଟରେ। ଲିଚି କେତେ? 200। ବାପରେ, 200 ଟଙ୍କା ଅଛି ଲିଚିର ପ୍ରାଇସ୍। ୱାଓ, କଦଳୀ। ଏବେ ତ କଦଳୀ ମୋର ନେବାର ଅଛି, କିନ୍ତୁ ଏବେ ନୁହେଁ, ଠିକ୍ ଗଲା ବେଳକୁ ଲାଷ୍ଟକୁ ନେଇକିନା ଯିବେ। ଏବେ ନେଲେ ବ୍ୟାଗ୍ ଭିତରେ ସବୁ ପଶିକିନା ଚାପି ହେଇକିନା କଦଳୀ ଖରାପ ହେଇଯିବ। ମୁଁ ଏବେ ଫାଷ୍ଟ ଆପଣଙ୍କୁ ଦେଖେଇ ଦେଉଛି କେତେ ଦୋକାନ ଆଉ ଲୋକ କେତେ ଦେଖିପାରୁଥିବେ। ଭାଇ ପିଆଜ କେତେ? ଭାଇ ପିଆଜ, ଭାଇ ଆଜି ପୁରା ପିଆଜ କ'ଣ ଏତେ ଶସ୍ତା? ପିଆଜ କେଜି 20 ଟଙ୍କା। ଦେଖିପାରୁଥିବେ କୋଉ ପିଆଜ। ଆଉ ଲୋକ ପିଆଜ ନେବା ପାଇଁ ତ, ପିଆଜ ତ ଯାହା ବି ହେଲେ ସବୁ ଖାଦ୍ୟରେ ନିହାତି ଆବଶ୍ୟକ। ପିଆଜ ବିନା ଯାହା ବି ହେଲେ ରୋଷେଇ ବି ଅଟକି ଯିବ ଯଦି ପିଆଜ ନଥିବ। ଯଦି ଯିଏ ପିଆଜ ରସୁଣ ଖାଉଥିବ, ନହେଲେ ତ ତା ପାଇଁ କିଛି ନିଡ଼େଡ଼ ନାହିଁ ତ ପିଆଜ। କିନ୍ତୁ ପିଆଜ ବି ଖାଇବା କଥା। ପିଆଜ ଖାଇଲେ ଟିକେ ଆପଣଙ୍କ ବଡ଼ିରେ ବ୍ଲଡ଼ କ୍ଲାରିଫାଇଡ଼ ଟିକେ ଭଲ ହେବ। କାକୁଡ଼ି ଆଜି ସେ 30 ଭାଇ ଡାକୁଛନ୍ତି। କାକୁଡ଼ି, ଏ କାକୁଡ଼ି, ଆମ୍ବ। ଏଇଠି ତ ଆମର ମଉସା ଆଳୁ ଫାଳୁ ଦିଅନ୍ତି, ନବା, କିନ୍ତୁ ଏବେ ନୁହଁ, ଆଉ ଟିକେ ଗଲେ। ନବା। ବାପରେ, କେତେ ସପୁରୀ ପଡ଼ିଛି। ଭାଇ ସପୁରୀ ଗୁରା କେତେ?
50 ଟଙ୍କା ଗୋଟା।
ଗୋଟା 50? ଓହୋ।
କଖାରୁ 10, ପୋଟଳ କିଲୋ 20, ପୋଟଳ କିଲୋ 20।
ପୋଟଳ କେଜି 20 ଏ ପୋଟଳ। ଆଉ ସେଇଠି ଅଛି ଆମର ତରଭୁଜ। ତରଭୁଜ ଗୋଟା 20 ନେଉଛନ୍ତି ଭାଇ, ଗୋଟା 20। ମୋର ସାମାନ ସବୁ ଆଉ ଯାହା ବି ସବୁ ରହିଲା, ତେଲ।
ଯାଇ ହେରିକା ସବୁ ଏଇଠୁ ଏବେ ଚାଲିଛି। ଭାଇଙ୍କୁ କହିଲେ, ଭାଇ ଏବେ ପ୍ୟାକିଂ ଚଲେଇଛନ୍ତି ସବୁ ଗୋଟେ ଗୋଟେ ଆଇଟମ୍। ପଳେଇଛି ହାଟରେ। ଆଉ ଏବେ ଦେଖୁଥିବେ ସବୁ କେମିତି ଅବସ୍ଥା, କରେଣ୍ଟ ବିନା ସବୁ କିଛି ଅଧୁରା। ମୋର ଏଇଠି ଆଉ ଗୋଟେ ପରିବା କିଣିବାର ଥିଲା, ମୁଁ ବି ଏଇଠି କିଣିଦେଇଛି ଏବେ।
ଆଉ ଅଧ କିଲୋ କେତେ? ଅଧ
ଆଉ ଗୋଟେ ଏଥିରେ ମୁଁ ଫୋନ୍ପେ କରିଦେଲି।
ଟମାଟୋ କେତେ ଭାଇ?
ଭାଇ, ହେଇଗଲା। ଏବେ ମୋର ସରିଗଲା ପରିବା ଫାଇନାଲି। କରେଣ୍ଟ ବି ପଳେଇଛି। ଜଲ୍ଦି ଜଲ୍ଦି ଆ ଭିତରୁ ମୁଁ ଏବେ ବାହାରି ପଳାଉଛି। ଯେଉଁ ଗରମ ହେଉଛି, ଯାହା ବି ହେଉଛି, କରେଣ୍ଟ ବିନା କେମିତି ହାହାକାର ପଡ଼ିଯାଇଛି ହାଟ ଦେଖୁଥିବେ। କରେଣ୍ଟ ଥିଲାବେଳେ କେମିତି ଅବସ୍ଥା, ଆଉ ଏବେ କରେଣ୍ଟ ପଳେଇଛି। ଆଜି ପରିବା ବି ବହୁତ ଶସ୍ତା ଅଛି। ଭାଇ, ଡାଳିମ୍ବ କେତେ? ଭାଇ, ଡାଳିମ୍ବ? ଡାଳିମ୍ବ ପୁରା ଅଛି ଆଜି ଭାଇ 180। ମୋର ଫାଇନାଲି ଏତିକି ପରିବା କିଣା ହେଇଯାଇଛି। ଆଉ ମୁଁ ଏବେ ରୁମ୍କୁ ବାହାରୁଛି। ଆ ଭିତରୁ ଗହଳି, ଲାଇନ୍ ବି ପଳେଇଛି। ଏମିତି ବାହାରିକି ପଳେଇଲେ ନେକ୍ସଟ ହାଟ ପୁଣି ଅଛି ଗୁରୁବାର, ଦେଖିବା କ'ଣ ସରୁଛି। ଗୁରୁବାର ବି ହାଟ ହେବ। ସବୁ ସପ୍ତାହକୁ ତ 3 ଥର। ପୋଟଳ କେଜି 20 ଟଙ୍କା ଡାକା ହେଉଛି। ଇଏ ଥିଲା ଆଜିର ହାଟ। ସବୁ ପରିବା କିଣା ସରିଯାଇଛି। ମୁଁ ଏବେ ଯାଉଛି ରୁମ୍କୁ ଯିବି। ଦେନ୍ ଭିଡ଼ିଓଟିକୁ ଟିକେ ଫୁଲ୍ ସମ୍ପୂର୍ଣ୍ଣ ଭାବେ ଯାହା ବି ତା'ର ପ୍ରୋସେସିଂ ଅଛି ସବୁ ସାରିକି ଦେନ୍ ଅପଲୋଡ଼ ଷ୍ଟାର୍ଟ ହେଇଯିବ। ଆଉ ଆପଣମାନେ ନିଶ୍ଚିନ୍ତ ଭାବେ ଧୈର୍ଯ୍ୟର ସହିତ ଦେଖିବେ, ବହୁତ ବଢ଼ିଆ ଲାଗିବ। ଏଇଟା ଥିଲା ଆଜିର ହାଟ। ଏଇ ଜାଗାରେ ମୁଁ ଥିଲି ଯେତେବେଳେ ଦେଖାଉଥିଲି କେତେ ଭିଡ଼ ଥିଲା। ଏବେ ବି ସେତିକି ମଧ୍ୟ ଭିଡ଼ ଅଛି। ଆହୁରି ରାତି 11ଟା, 10:30, 11ଟା ଯାକେ ଏମିତି ଭିଡ଼ ରହିବ। ଦେଖୁଥିବେ, ଏପଟେ ଯିବା ଆଉ ଏପଟେ ଆସିବା ଦୁଇଟାଙ୍କ ରୁଟ୍ କିପରି ବହୁତ ଜାମ୍। ଦେଖିକି ଯିବା ପାଇଁ ତ ପଡ଼ିବ, ନହେଲେ ଗାଡ଼ି ଘୋଡ଼ା ତ ଯେମିତି ଚଲାଉଛନ୍ତି ଭାଇ, ବାଡ଼େଇ ଦେଇକିନା ବି କହିବେ ଭୁଲ ହେଇଗଲା। ଆଉ ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଏଇ ଚ୍ୟାନେଲକୁ ପ୍ରଥମ ଥର ଆପଣ ଆସିଛନ୍ତି ଆଉ ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ।